ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନର ଏକ ସୁନ୍ଦର ଅଧ୍ୟାୟ ଆରମ୍ଭ କରିବା। କିନ୍ତୁ ପଢ଼ା ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ ଛୋଟ କାହାଣୀ କହୁଛି। ଧର ରାହୁଲ ନାମର ଗୋଟିଏ ପିଲା ଅଛି। ସକାଳୁ ସେ ସ୍କୁଲକୁ ଯିବାକୁ ତରବର ହେଉଥିଲା। ତେଣୁ ସେ କିଛି ନ ଖାଇ ସ୍କୁଲକୁ ଚାଲିଗଲା। ପ୍ରଥମ ପିରିୟଡ଼ ଠିକ୍ ଥିଲା, ଦ୍ୱିତୀୟ ପିରିୟଡ଼ରେ ତାକୁ ଟିକେ ଦୁର୍ବଳ ଲାଗିଲା। ତୃତୀୟ ପିରିୟଡ଼ରେ ତାର ମୁଣ୍ଡ ବୁଲେଇବା ଆରମ୍ଭ କଲା। ଖେଳ ପିରିୟଡ଼ରେ ସେ ଦୌଡ଼ି ମଧ୍ୟ ପାରିଲା ନାହିଁ। ଏବେ ତୁମେ କୁହ, ରାହୁଲ ସହ ଏମିତି କାହିଁକି ହେଲା? ହଁ, କାରଣ ସେ ସକାଳର ଖାଦ୍ୟ ଖାଇନଥିଲା। ଯେତେବେଳେ ଆମେ ଖାଦ୍ୟ ଖାଉନାହୁଁ, ଆମ ଶରୀରକୁ ଶକ୍ତି ମିଳେ ନାହିଁ। ଆଉ ଶକ୍ତି ନଥିଲେ ଆମେ କୌଣସି କାମ ଭଲ ଭାବରେ କରିପାରିବା ନାହିଁ। ଆଜି ଆମେ ଏହା ହିଁ ଜାଣିବା, ଆମେ ଖାଦ୍ୟ କାହିଁକି ଖାଉ। ପ୍ରଥମେ ଆମେ ଜାଣିବା ଖାଦ୍ୟ କ'ଣ। ପିଲାମାନେ, ସକାଳେ ଉଠିବା ପରେ ତୁମେ କ'ଣ ଖାଅ? କେହି କହିବ ଭାତ, ରୁଟି, ପଖାଳ, ଇଡ଼ଲି, ଉପମା। ବହୁତ ଭଲ। ଏଇସବୁକୁ ଆମେ ଖାଦ୍ୟ କହୁ। ଏବେ ମୁଁ ତୁମକୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି, ଆମେ ଖାଦ୍ୟ କାହିଁକି ଖାଉ? କେବଳ ପେଟ ଭରିବା ପାଇଁ? ନା। ଯଦି ଖାଦ୍ୟ କେବଳ ପେଟ ଭରିବା ପାଇଁ ଥାନ୍ତା, ତାହେଲେ ଡାକ୍ତରମାନେ କାହିଁକି କହନ୍ତି ପୁଷ୍ଟିକର ଖାଦ୍ୟ ଖାଅ? ତାହାର କାରଣ ହେଉଛି, ଖାଦ୍ୟ କେବଳ ଆମର ପେଟ ଭରାଏ ନାହିଁ, ଏହା ଆମ ଶରୀରକୁ ଚଳେଇଥାଏ। ଏବେ ଆଉ ଗୋଟିଏ ଉଦାହରଣ ଦେଖିବା। ଏହା ଗୋଟିଏ ମୋବାଇଲ। ମୋବାଇଲରେ ଯଦି ବ୍ୟାଟେରୀ ନଥାଏ, ସେ କାମ କରିବ କି ନାହିଁ? ପ୍ରଥମେ ଚାର୍ଜ କରିବାକୁ ପଡ଼ିବ। ସେହିପରି ଆମ ଶରୀର ମଧ୍ୟ ଗୋଟିଏ ଜୀବନ୍ତ ଯନ୍ତ୍ର। ଏହାକୁ ଚଳାଇବା ପାଇଁ ମଧ୍ୟ ଚାର୍ଜ ଦରକାର। ସେହି ଚାର୍ଜ ହେଉଛି ଖାଦ୍ୟ। ଆମେ ଭାତ, ରୁଟି, ଡାଲି, ଫଳ, କ୍ଷୀର ଖାଇଲେ ଆମ ଶରୀର ସେଗୁଡ଼ିକୁ ହଜମ କରି ଶକ୍ତିରେ ପରିଣତ କରେ। ସେହି ଶକ୍ତି ସାହାଯ୍ୟରେ ଆମେ ଚାଲୁ, ଦୌଡ଼ୁ, ଖେଳୁ, ପଢ଼ୁ, ହସୁ, ଚିନ୍ତା କରୁ। ଅର୍ଥାତ୍ ଆମେ ଦିନସାରା ଯାହା ବି କାମ କରୁଛେ, ସବୁ ପାଇଁ ଆମକୁ ଖାଦ୍ୟ ଆବଶ୍ୟକ। ତେଣୁ କେବେ ମଧ୍ୟ ସକାଳର ଜଳଖିଆ ନ ଖାଇ ସ୍କୁଲକୁ ଯିବ ନାହିଁ, କାରଣ ଜଳଖିଆ ହେଉଛି ଦିନର ପ୍ରଥମ ଶକ୍ତି। ଏବେ ଆମେ ଜାଣିବା ଖାଦ୍ୟ ଆମକୁ ଶକ୍ତି କିପରି ଦିଏ। ପିଲାମାନେ, ପୂର୍ବରୁ ଆମେ ଜାଣିଲୁ ଯେ ଖାଦ୍ୟ କେବଳ ପେଟ ଭରିବା ପାଇଁ ନୁହେଁ। କିନ୍ତୁ ଆଜି ଗୋଟିଏ ବଡ଼ ପ୍ରଶ୍ନର ଉତ୍ତର ଜାଣିବା, ଖାଦ୍ୟ ଆମକୁ ଶକ୍ତି କିପରି ଦିଏ। ପ୍ରଥମେ ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରୁଛି, ତୁମେ ସାଇକେଲ ଚଳେଇଛ କି? ଯଦି ସାଇକେଲର ଟାୟାରରେ ପବନ ନଥାଏ, ସେ କ'ଣ ଭଲ ଭାବରେ ଚାଲିବ କି? ନାହିଁ। ଏବେ କୁହ, ମୋଟର ସାଇକେଲରେ ପେଟ୍ରୋଲ ନଥିଲେ ସେ ଚାଲିବ କି? ନାହିଁ। କାହିଁକି? କାରଣ ପେଟ୍ରୋଲ ହେଉଛି ତାର ଶକ୍ତିର ଉତ୍ସ। ଠିକ୍ ସେହିପରି ଆମ ଶରୀରର ମଧ୍ୟ ଗୋଟିଏ ଶକ୍ତିର ଉତ୍ସ ଅଛି। ସେହି ଉତ୍ସ ହେଉଛି ଖାଦ୍ୟ। ଆମେ ଯେତେବେଳେ ଭାତ, ରୁଟି, ଡାଲି, ଫଳ, କ୍ଷୀର କିମ୍ବା ଅନ୍ୟ ଖାଦ୍ୟ ଖାଇଥାଉ, ସେଗୁଡ଼ିକ ଆମ ପେଟକୁ ଯାଏ। ତାପରେ ଶରୀର ସେହି ଖାଦ୍ୟକୁ ହଜମ କରେ। ହଜମ ହେବା ପରେ ସେହି ଖାଦ୍ୟରୁ ଶକ୍ତି ମିଳେ। ସେହି ଶକ୍ତିରେ ଆମେ ସକାଳେ ଉଠୁ, ଦୌଡ଼ୁ, ଖେଳୁ, ସ୍କୁଲକୁ ଯାଉ, ପଢ଼ୁ, ନାଚୁ, ଗୀତ ଗାଇଥାଉ। ଅର୍ଥାତ୍ ଆମ ଶରୀରର ପ୍ରତ୍ୟେକ କାମ ପାଇଁ ଶକ୍ତି ଦରକାର। ଧର ତୁମେ ସକାଳୁ କିଛି ନ ଖାଇ କ୍ରିକେଟ ଖେଳିବାକୁ ଗଲ। ଆରମ୍ଭରେ ଭଲ ଲାଗିବ, କିନ୍ତୁ କିଛି ସମୟ ପରେ ତୁମେ କହିବ, ମୁଁ ଆଉ ଦୌଡ଼ି ପାରିବି ନାହିଁ। କାହିଁକି? କାରଣ ଶରୀରର ଶକ୍ତି କମିଯାଇଛି। ସେଥିପାଇଁ ଖେଳାଳିମାନେ ମଧ୍ୟ ଭଲ ଖାଦ୍ୟ ଖାଇଥାନ୍ତି। ଏବେ ମୋତେ କୁହ, ଆମ ଶରୀରର ଶକ୍ତିର ଉତ୍ସ କ'ଣ? ହଁ, ଖାଦ୍ୟ। ବହୁତ ଭଲ। ଖାଦ୍ୟ ଆମ ଶରୀରର ବୃଦ୍ଧି କିପରି କରେ? ତୁମର ଉଚ୍ଚତା ପ୍ରତିବର୍ଷ ବଢ଼ୁଛି କି? ଛୋଟବେଳେ ତୁମେ ବହୁତ ଛୋଟ ଥିଲ, ଆଜି ତୁମେ ବଡ଼ ହେଇଗଲ। ଆଉ କିଛି ବର୍ଷ ପରେ ଆହୁରି ବଡ଼ ହେବ। ଏମିତି କାହିଁକି ହୁଏ? କାରଣ ଆମ ଶରୀର ଧୀରେ ଧୀରେ ବଢ଼ୁଛି। କିନ୍ତୁ ଶରୀର ନିଜେ ନିଜେ ବଢ଼େ ନାହିଁ, ତାକୁ ଭଲ ଖାଦ୍ୟ ଦରକାର। ଯଦି ଆମେ ଗୋଟିଏ ଗଛର ଉଦାହରଣ ଦେଖିବା, ଗୋଟେ ଛୋଟ ଆମ୍ବ ଗଛକୁ ଭାବ। ଯଦି ତାକୁ ପାଣି, ସାର ନ ମିଳେ, ତେବେ ସେ ବଡ଼ ହେବ କି? ନାହିଁ। କିନ୍ତୁ ନିୟମିତ ପାଣି ଓ ସାର ଦେଲେ ସେ ଧୀରେ ଧୀରେ ବଡ଼ ହୁଏ। ଠିକ୍ ସେହିପରି ଆମ ଶରୀରକୁ ମଧ୍ୟ ଭଲ ଖାଦ୍ୟ ଦରକାର। ତାହେଲେ ଆମର ହାଡ଼ ମଜବୁତ ହୁଏ, ମାଂସପେଶୀ ବଢ଼େ, ଉଚ୍ଚତା ବଢ଼େ, ଶରୀର ସୁସ୍ଥ ରୁହେ। ଯଦି ଗୋଟିଏ ପିଲା ପ୍ରତିଦିନ କେବଳ ଚିପ୍ସ ଓ ଚକୋଲେଟ୍ ଖାଏ, ସେ ସୁସ୍ଥ ରହିବ କି? ନାହିଁ। କାହିଁକି? କାରଣ ତାର ଶରୀରକୁ ସମସ୍ତ ପ୍ରକାରର ପୋଷକ ତତ୍ତ୍ୱ ମିଳିବ ନାହିଁ। ସେଥିପାଇଁ ଆମେ ଘରେ ତିଆରି ହୋଇଥିବା ଭାତ, ଡାଲି, ତରକାରୀ, ଫଳ, କ୍ଷୀର ଇତ୍ୟାଦି ଖାଇବା ଉଚିତ। ଆଜି ଆମେ ଦୁଇଟି କଥା ଶିଖିଲୁ। ଖାଦ୍ୟ ଆମକୁ ଶକ୍ତି ଦେଇଥାଏ, ଖାଦ୍ୟ ଆମର ଶରୀର ବୃଦ୍ଧି କରିଥାଏ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଖାଦ୍ୟ ଶରୀରର କ୍ଷୟପୂରଣ କିପରି କରିଥାଏ ଏବଂ ରୋଗରୁ କିପରି ସୁରକ୍ଷା ଦେଇଥାଏ। ଧନ୍ୟବାଦ।